ଷ୍ଟୁଡେଣ୍ଟସ୍, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଡୋବେରିନ୍ସ ଟ୍ରାଏଡ୍। ଆଜି ଆମେ ପଢ଼ିବା Newlands law of octaves. Newlands law of octaves. First ଦେଖ, ନ୍ୟୁଲ୍ୟାଣ୍ଡ କିଏ? Newland was a music lover. Music lover. 1864, 1864 ମସିହାରେ ନ୍ୟୁଲ୍ୟାଣ୍ଡ ଲ ଅଫ୍ ଅକ୍ଟେଭ୍ସକୁ ଆଣିଥିଲେ ଲୋକାଲୋଚନାକୁ। Newland was a music lover. ସେ ଜଣେ ମ୍ୟୁଜିକ୍ ଲଭର ଥିଲେ। ପିଲାମାନେ, ଯିଏ ଯାହା ସହିତ ଆସୋସିଏଟେଡ୍ ଥାଆନ୍ତି, ତାକୁ ହିଁ ନେଇକି ସେମାନେ ତାକୁ କମ୍ପେୟାର କରିକି ନୂଆ କିଛି ତଥ୍ୟ ବାହାର କରିବା ପାଇଁ ଚେଷ୍ଟା କରିଥିଲେ। Also he was a chemistrian. ତେଣୁ କେମିଷ୍ଟ୍ରିକୁ ମ୍ୟୁଜିକ୍ ସହିତ ସେ ଯୋଡ଼ିବା ପାଇଁ ଚେଷ୍ଟା କରିଥିଲେ। ପ୍ରଥମେ ସେ ସଙ୍ଗୀତର ସାତ ସ୍ୱର, ସଙ୍ଗୀତର ସାତ ସ୍ୱର ପିଲାମାନେ କ'ଣ? ସା, ରେ, ଗା, ମା, ପା, ଧା, ନି। ସଙ୍ଗୀତର ସାତ ସ୍ୱର ସହ ମୌଳିକ ଗୁଡ଼ିକୁ ସେ ତୁଳନା କରିବା ପାଇଁ ଚେଷ୍ଟା କରିଥିଲେ। ହେଲା, ସଙ୍ଗୀତର ସାତ ସ୍ୱରରେ ପ୍ରଥମେ ସେ ନେଇଥିଲେ ଫାଷ୍ଟ ହାଇଡ୍ରୋଜେନକୁ। ପ୍ରଥମେ ନେଇଥିଲେ ହାଇଡ୍ରୋଜେନ। ହାଇଡ୍ରୋଜେନ ପରେ lithium, beryllium, boron, carbon, nitrogen, oxygen, fluorine, sodium, potassium, sorry, sodium, magnesium, aluminium, silicon, phosphorus, sulphur, chlorine, potassium, calcium. ଆଉ ନେଇଥିଲେ ମଧ୍ୟ ଆମେ 20ଟି ମୌଳିକ ନେଇ କରିବା। ସେଇଭଳି ସଜେଇଥିଲେ ଯେ ସେ ପ୍ରମାଣ କରିଥିଲେ ଯେ ପ୍ରଥମ ତମେ ଯେକୌଣସି ପ୍ରଥମ ମୌଳିକଟି ନେବ, ତା ସହିତ ଅଷ୍ଟମ ମୌଳିକର ପ୍ରପର୍ଟିଜ୍ ସମାନ ହେବ। ସେ ଆଟମିକ୍ ୱେଟ୍କୁ ଆଧାର କରିକି ଆଟମିକ୍ ୱେଟ୍ ରିଲେସନ୍ ହେଲା। ରିଲେସନ୍ କ'ଣ ପ୍ରକାଶ କରିଥିଲେ? ଆଟମିକ୍ ୱେଟ୍ ଏବଂ ଆଟମିକ୍ ୱେଟ୍ ଅର୍ଥ ବସ୍ତୁତ୍ୱ, ପାରମାଣବିକ ବସ୍ତୁତ୍ୱ ଏବଂ ସେମାନଙ୍କର ପ୍ରପର୍ଟିଜ୍। ପ୍ରଥମେ କୌଣସି ଏକ ବସ୍ତୁର ଆଟମିକ୍ ୱେଟ୍ କିପରି ତାର ଧର୍ମକୁ ପ୍ରତିପାଦିତ କରୁଛି, ଆଟମିକ୍ ୱେଟ୍ ଆଉ ପ୍ରପର୍ଟିଜ୍ ମଧ୍ୟରେ ସେ ଗୋଟେ ସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରିଥିଲେ। ହେଲା, ସେ କହିଥିଲେ every eighth elements have similar properties with respect to its first element. Every eighth elements ପିଲାମାନେ, ମନେକର ଫାର୍ଷ୍ଟ ଏଲିମେଣ୍ଟ ଆମେ ଲିଥିୟମ ଧରିବା। ଲିଥିୟମ ଫାର୍ଷ୍ଟ ଏଲିମେଣ୍ଟ ଧରିବା। ଲିଥିୟମକୁ ଫାର୍ଷ୍ଟ 1, 2, 3, 4, 5, 6, 7, 8। ଏଇଥ ଏଲିମେଣ୍ଟ ହେଲା ସୋଡ଼ିୟମ। ଆମେ ନ୍ୟୁଲ୍ୟାଣ୍ଡ କହିଥିଲେ every eighth elements means sodium, have same properties or have equal properties to its respective first element. Our respective first element ପିଲାମାନେ ଲିଥିୟମ। ତେଣୁ ସୋଡ଼ିୟମର ପ୍ରପର୍ଟିଜ ଆଉ ଲିଥିୟମର ପ୍ରପର୍ଟିଜ ଏ ଦୁଇଟା ସେମ୍ ହେବ। ସେଭଳି ଆମେ ଯଦି ବେରିଲିୟମ କଥା ଦେଖିବା, ବେରିଲିୟମର ପ୍ରପର୍ଟିଜ ମ୍ୟାଗ୍ନେସିୟମର ପ୍ରପର୍ଟିଜ ସହିତ ସେମ୍। ଦେଖ ପିଲାମାନେ, ଲିଥିୟମର ଭ୍ୟାଲେନ୍ସି 1, ସୋଡ଼ିୟମର ଭ୍ୟାଲେନ୍ସି 1, ବେରିଲିୟମର ଭ୍ୟାଲେନ୍ସି 2, ମ୍ୟାଗ୍ନେସିୟମର ଭ୍ୟାଲେନ୍ସି 2। ତେଣୁ ଏମାନଙ୍କର ପ୍ରପର୍ଟିଜ ସେମ୍ ରହିବ। ଆଉ କ'ଣ ଦେଖ ପିଲାମାନେ, ଏଠି ହିଲିୟମ, ହାଇଡ୍ରୋଜେନ ପରେ ହିଲିୟମ ଆସିବା କଥା, ଏଠି ନିଅନ ଆସିବା କଥା। ଏମାନେ ସବୁ ନାହାନ୍ତି। କାରଣ ହେଉଛି ସେତେବେଳକୁ ଇଏ ଯେଉଁ ନିଷ୍କ୍ରିୟ ଗ୍ୟାସ୍ ବା noble gas or inert gas, ଏମାନେ ଡିସ୍କଭର ହେଇନଥିଲେ। ସେଇଥିପାଇଁ ଏଇ ସ୍ଥାନ ମାନଙ୍କରେ ହିଲିୟମ, ହାଇଡ୍ରୋଜେନ ପରେ ହିଲିୟମ ନାହିଁ, ଫ୍ଲୋରିନ୍, ଏଠି ନିଅନ ରହିଥାନ୍ତା, ନିଅନ ନାହିଁ। କାରଣ ସେତେବେଳକୁ ବା ନ୍ୟୁଲ୍ୟାଣ୍ଡଙ୍କ ସମୟରେ ଏଗୁଡ଼ିକ ବାହାର ହୋଇନଥିଲେ ବା ବାହାର କରାଯାଇ ନଥିଲା ବା ଡିସ୍କଭରି ହୋଇନଥିଲା। ବୁଝିହେଲା ପିଲାମାନେ? ତେଣୁ ଏ ହେଲା ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ। ନ୍ୟୁଲ୍ୟାଣ୍ଡ ମୌଳିକ ଗୁଡ଼ିକୁ ସଙ୍ଗୀତର ସାତ ସ୍ୱର ସହ ତୁଳନା କରିବା ପାଇଁ ଚେଷ୍ଟା କରିଥିଲେ।
ଆଉ ସଙ୍ଗୀତର ସାତ ସ୍ୱରରେ ସେ ସଜାଇବା ପାଇଁ ଚେଷ୍ଟା କରିଥିଲେ। ଆଉ ଏହା ପ୍ରମାଣ କରିଥିଲେ ଯେ ପ୍ରତି ପ୍ରଥମ ମୌଳିକ ଆଉ ଅଷ୍ଟମ ମୌଳିକ ବା ପ୍ରତି ଅଷ୍ଟମ ମୌଳିକ ଓ ପ୍ରଥମ ମୌଳିକର ଧର୍ମ, ପ୍ରପର୍ଟିଜ ର ମେଳ ଖାଉଛି, ଏହା ସେ ପ୍ରମାଣ କରିବା ପାଇଁ ଚେଷ୍ଟା କରିଥିଲେ। ଦେଖ ପିଲାମାନେ, ତାଙ୍କର ମେରିଟ୍ କିଛି ଥିଲା, ଡିମେରିଟ୍ ମଧ୍ୟ କିଛି ଥିଲା। ସେ ନିଶ୍ଚିତ ଭାବେ ଏଥିରେ ବହୁତ ସଫଳ ହୋଇଥିଲେ। ସଫଳତା କ'ଣ ତାଙ୍କର ଥିଲା? ମେରିଟ୍ସ ଗୁଡ଼ିକ ହେଲା, ଫାର୍ଷ୍ଟ ଟାଇମ୍ ସେ ଏଲିମେଣ୍ଟ ଗୁଡ଼ିକୁ ତାର ଆଟମିକ୍ ୱେଟ୍ ସହ ତାର ପ୍ରପର୍ଟିଜ, ଆଟମିକ୍ ୱେଟ୍ ସହ ତାର ପ୍ରପର୍ଟିଜ ମଧ୍ୟରେ ରିଲେସନ୍ ବା ସମ୍ପର୍କ ସ୍ଥାପନ କରିଥିଲେ ପ୍ରଥମ ଥର ପାଇଁ। ସେକେଣ୍ଡଲି, ଇଏ କେବଳ ଲାଇଟର ଏଲିମେଣ୍ଟସ୍, ଏଇଟା ହେଲା ପିଲାମାନେ ମେରିଟ୍, ଲାଇଟର ଏଲିମେଣ୍ଟସ୍ ମାନଙ୍କ ପାଇଁ ତାଙ୍କର ଏଇ ନିୟମଟି କାମ ଥିଲା। ଲାଇଟର ଏଲିମେଣ୍ଟସ୍ ଅର୍ଥ ହାଲକା ମୌଳିକ। ହାଲକା ମୌଳିକ କହିଲେ ପାଖାପାଖି ପଟାସିୟମ, କ୍ୟାଲସିୟମ ପର୍ଯ୍ୟନ୍ତ ତାଙ୍କର ଏଇ ନିୟମଟି ପ୍ରଯୁଜ୍ୟ ଥିଲା। ତାପରେ ଆଉ ସେଣକୁ ମାନୁନଥିଲା। ଥାର୍ଡ କଥା ହେଲା, ସେ ପିରିୟଡିସିଟି କଥା ମଧ୍ୟ ସେ କହିଥିଲେ। Periodicity, PERIODICITY, periodicity ଅର୍ଥ ଆମେ ପୂର୍ବ କ୍ଲାସରେ ତୁମକୁ କହିଥିଲୁ। ପିରିୟଡିସିଟି ଅର୍ଥ ସେମ୍ ଇଣ୍ଟରଭାଲ ବା ସେମ୍ ଡିଷ୍ଟାନ୍ସରେ କୌଣସି ଜିନିଷ ରିପିଟ୍ ହେବା। ପିରିୟଡିସିଟି ଅର୍ଥ ଏଠି ଯେମିତି ହାଇଡ୍ରୋଜେନର ଧର୍ମ ଯାହା, ଫ୍ଲୋରିନର ଧର୍ମ ସେୟା, ଲିଥିୟମର ଧର୍ମ ଯାହା, ସୋଡ଼ିୟମର ଧର୍ମ ସେୟା। ଏଗୁଡ଼ା ସେମ୍ ଇଣ୍ଟରଭାଲ ପ୍ରତି ଆଠଟା ମୌଳିକ। ଆମେ ଯଦି ଲିଥିୟମକୁ ଏକ ଧରିବା, lithium 1, beryllium 2, 3, 4, 5, 6, 7, 8, 8 number element ହେଲା ସୋଡ଼ିୟମ। ତୁମେ ଯୋଉଠି ଧରିପାର। କାର୍ବନ କଥା ଆମେ କହିବା, carbon 2 1, carbon 1, nitrogen 2, oxygen 3, fluorine 4, sodium 5, magnesium 6, aluminium 7, silicon 8। ଦେଖ ପିଲାମାନେ, 1 କାର୍ବନ ହେଲା 1 ନମ୍ବର, ସିଲିକନ ହେଲା 8 ନମ୍ବର। ତେଣୁ ଇଏ କାର୍ବନ ଆଉ ସିଲିକନ ୟାଙ୍କର ପ୍ରପର୍ଟିଜ ସେମ୍ ରହିବ। କାର୍ବନର ଭ୍ୟାଲେନ୍ସି ଆମେ କାର୍ବନ ଆଣ୍ଡ it's compounds ବିଷୟରେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ସେଇଥିରେ ଆମେ ଜାଣିବା ଯେ କାର୍ବନର ଭ୍ୟାଲେନ୍ସି ହେଲା 4, କାର୍ବନର ଭ୍ୟାଲେନ୍ସି ହେଲା 4, ସିଲିକନର ଭ୍ୟାଲେନ୍ସି ମଧ୍ୟ 4। ଏମାନେ ଟେଟ୍ରା ଭ୍ୟାଲେନ୍ସି। କାର୍ବନ ଆଉ ସିଲିକନକୁ କ'ଣ କୁହାଯାଏ? ଟେଟ୍ରା ଭ୍ୟାଲେନ୍ସି କୁହାଯାଏ। ତେଣୁ ଏମାନଙ୍କର ଧର୍ମ ମଧ୍ୟ ସେମ୍ ଅଟେ। ଏମାନେ କୋଭାଲେଣ୍ଟ ବଣ୍ଡ ଫର୍ମେସନ କରନ୍ତି। କେମିତି କରନ୍ତି, ଆମେ ସେ ବିଷୟରେ ପଢ଼ିବା କାର୍ବନ ଆଣ୍ଡ it's କମ୍ପାଉଣ୍ଡସରେ। ଏଠି ଖାଲି ଜାଣିଥାଅ ଏମାନଙ୍କର ପ୍ରପର୍ଟିଜ ସେମ୍। ତେଣୁ ମେରିଟ୍ ପିଲାମାନେ ବୁଝିପାରିଲ, ସେ ଆଟମିକ୍ ୱେଟ୍ କୁ ନେଇକି ଏଲିମେଣ୍ଟ ମାନଙ୍କର ପ୍ରପର୍ଟିଜ ସହିତ ତୁଳନା କରିଥିଲେ। ସେକେଣ୍ଡ ହେଲା, କେବଳ ଲାଇଟର ଏଲିମେଣ୍ଟସ୍ ମାନଙ୍କ କଥା ସେ କହିଥିଲେ। ଥାର୍ଡ ହେଲା ପିରିୟଡିସିଟି। ପିରିୟଡିସିଟି ଅର୍ଥ ଗୋଟେ ସେମ୍ ଇଣ୍ଟରଭାଲରେ କିପରି ମୌଳିକ ଗୁଡ଼ିକ ରିପିଟ୍ ହେଉଛି, ସେ ବାବଦରେ ସେ ଧାରଣା ଦେଇଥିଲେ। ଲିମିଟେସନ କଥା ବା ଡିସଆଡଭାଣ୍ଟେଜେସ୍ କଥା ଯଦି ଆମେ ଦେଖିବା, ଲିମିଟେସନ ତାଙ୍କର କ'ଣ ଥିଲା? ଲିମିଟେସନ୍ସ ହେଲା ପିଲାମାନେ, ନୋବେଲ ଗ୍ୟାସ୍ ବା discovery of noble gases, discovery of noble gases. Noble gases କାହିଁ କୁହାଯାଉଛି? ନୋବେଲ ଗ୍ୟାସ୍ ବା inert gas or rare gas ମଧ୍ୟ କୁହାଯାଏ ତା ପିଲାମାନେ। ଇନର୍ଟ ଗ୍ୟାସ୍ କାରଣ ଇନର୍ଟ ଅର୍ଥ don't not reactive, ଆଉ ପ୍ରତିକ୍ରିୟା ବହୁତ କମ୍ କରେ ସେ। ରେୟାର ଗ୍ୟାସ୍ ମିନ୍ସ ଏହା ବହୁତ କମ୍ ପରିମାଣରେ ମିଳେ। Discovery of noble gas means noble gas ଗୁଡ଼ିକର ଡିସ୍କଭରି ଯୋଗୁଁ ଏ ଯେଉଁ ନ୍ୟୁଲାଣ୍ଡଙ୍କ ଅକ୍ଟେଭ୍ସ ଆଉ କାମ କରିନଥିଲା ବା ଫେଲୁଅର ହେଇଥିଲା। କାରଣ ଯେତେବେଳେ ନୋବେଲ ଗ୍ୟାସ୍ ବାହାରିଲା, ସେତେବେଳେ ଏଠି ହାଇଡ୍ରୋଜେନ ପରେ ହିଲିୟମ ଆସିବ, ଫ୍ଲୋରିନ୍ ପରେ ଏଠି ନିଅନ ଆସିବ। ତେଣୁ ହିଲିୟମ, ନିଅନ ଯେତେବେଳେ ଏଠି ବସିବେ, ଇଏ ସବୁ ଅକ୍ଟେଭ ଯୋଉ ଥିଲା, ଅକ୍ଟେଭ ଆମେ ଯଦି ହାଇଡ୍ରୋଜେନ ପାଖରୁ ଆରମ୍ଭ କରିବା, 1, 2, 3, 4, 5, 6, 7, 8, 9, 9 number element ହେଇଯାଉଛି ଫ୍ଲୋରିନ୍। ତେଣୁ ଏଠି ଆଉ ନ୍ୟୁଲାଣ୍ଡଙ୍କ ଲ ଅଫ୍ ଅକ୍ଟେଭ୍ସ କାମ କଲା ନାହିଁ। ଡିସ୍କଭରି ଅଫ୍ ନୋବେଲ ଗ୍ୟାସ୍ ନ୍ୟୁଲାଣ୍ଡଙ୍କ ପାଇଁ ଗୋଟେ ବଡ଼ ଫେଲୁଅର ରହିଥିଲା। ବୁଝିଲା ପିଲାମାନେ? ସେକେଣ୍ଡ ହେଲା ହେଭିୟର ଏଲିମେଣ୍ଟସ୍ ମାନଙ୍କ ପାଇଁ, heavier elements ଅର୍ଥ ଅଧିକ ଭାରୀ ବସ୍ତୁ ଗୁଡ଼ିକ, ଭାରୀ ମୌଳିକ ଗୁଡ଼ିକ ପାଇଁ ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ କାମ କରିନଥିଲା। ବା ଏଇ ଯୋଉ ସେ ସାରେ ଗାମା ପାଧାରେ ମିଶେଇଥିଲେ ବା ସଜେଇଥିଲେ ଏଲିମେଣ୍ଟ ଗୁଡ଼ିକୁ, ହେଭିୟର ଏଲିମେଣ୍ଟସ୍ ମାନେ ସେଇ ପ୍ରପର୍ଟିଜ୍ ବା ସେମ୍ ପ୍ରପର୍ଟିଜ୍ ଶୋ କରିନଥିଲେ। ତେଣୁ ସେ ମଧ୍ୟ ତାଙ୍କର ଲିମିଟେସନ୍ସ ଥିଲା। ଥାର୍ଡ ପ୍ରପର୍ଟିଜ୍ ହେଲା ପିଲାମାନେ, ତାଙ୍କୁ ସେ କହିଥିଲେ ଯେ କେବଳ 56ଟି ଏଲିମେଣ୍ଟ। କେତୋଟି ଏଲିମେଣ୍ଟ ପିଲାମାନେ? ମାତ୍ର ସେ 56ଟି ଏଲିମେଣ୍ଟ ସେତେବେଳେ ଜଣାଥିଲା। ଏ ବି ଗୋଟେ ଓଭର ସ୍ମାର୍ଟ ହେଇ ସେ କହିଦେଇଥିଲେ ଯେ ମୋ ରୋଲ ବା ମୋ ନିୟମଟି କେବଳ ଠିକ୍। ସେତେବେଳକୁ ମାତ୍ର ସେତେବେଳେ 56ଟି ଏଲିମେଣ୍ଟ ଜଣାଥିଲା। ସେ କହିଥିଲେ ମଧ୍ୟ ଆଉ ଅଧିକ ଏଲିମେଣ୍ଟ ବାହାରି ପାରିବ ନାହିଁ, ଏ 56ଟି ମୌଳିକ ହିଁ ସୀମିତ ବା ଏ 56ଟି ମୌଳିକ ଟୋଟାଲ ଅଛି। ତେଣୁ ଯେତେବେଳେ ପରବର୍ତ୍ତୀ ସମୟରେ ଅନ୍ୟ ଏଲିମେଣ୍ଟ ଗୁଡ଼ିକ ଡିସ୍କଭରି ହେଇଥିଲା, ସେତେବେଳେ ପ୍ରୁଭ୍ ହେଇଥିଲା ଯେ ନ୍ୟୁଲାଣ୍ଡସ୍ ଲ ଅଫ୍ ଅକ୍ଟେଭ୍ସ ଫେଲୁଅର ଥିଲା। ଆହୁରି ଗୋଟେ ମଧ୍ୟ ପିଲାମାନେ ଲିମିଟେସନ୍ସ ଥିଲା। ସେ ଲିମିଟେସନ୍ସ ଆଉ ଗୋଟେ ଥିଲା ପିଲାମାନେ, dissimilar elements placed in same slot. Dissimilar, four ହେଲା dissimilar elements placed in same group ବା same slot, same group or same slot. Dissimilar elements means ଆମେ ଦେଖିବା ପିଲାମାନେ, ତୁମେ ବହିରେ ଟିକେ ଦେଖିପାରିବ। ଯଦି ଆମେ ଦେଖିବା ହାଇଡ୍ରୋଜେନ ଗ୍ରୁପ, ହାଇଡ୍ରୋଜେନ ବା ସା ଗ୍ରୁପରେ ଯଦି ଆମେ ଦେଖିବା, ଏଇଠି ପିଲାମାନେ କୋବାଲ୍ଟ ଆଉ ନିକେଲ ରହିଥିବ ଦେଖିବ। ଆଉ ଯେତେବେଳେ କି ଏଠି ଆଇରନର ସ୍ଥାନ ନିରେ ଅଛି, କେତେ ଡିଫରେନ୍ସ ଦେଖ ପିଲାମାନେ। ଏଠି ଫାଷ୍ଟ ଲାଷ୍ଟରେ ପୁରା ଆଇରନ୍, ଏଠି ଫାଷ୍ଟ ପୁରା କୋବାଲ୍ଟ ଆଉ ନିକେଲ। ଯେତେବେଳେ କି କୋବାଲ୍ଟ ନିକେଲ ପିଲାମାନେ ଇଏ ହେଲା ମେଟାଲ୍ସ, ହାଇଡ୍ରୋଜେନ ଇଏ ହାଇଡ୍ରୋଜେନ, ଫ୍ଲୋରିନ୍ ଇଏ ହେଲେ ନନ୍ ମେଟାଲ୍ସ। ହାଇଡ୍ରୋଜେନ ଗ୍ରୁପରେ ଏଠି କୋବାଲ୍ଟ ଆଉ ନିକେଲ ରହିବା କଥା ନୁହେଁ, କିନ୍ତୁ ଏଠି ନ୍ୟୁଲାଣ୍ଡ କୋବାଲ୍ଟ ଆଉ ନିକେଲକୁ ଦେଖ, ଏଠି ଲେଖା ହେଇଛି ପାଇଁ dissimilar elements placed in same group ବା ସେମ୍ ସ୍ଲଟ୍। ଏହାର ହାଇଡ୍ରୋଜେନ ଆଉ ଫ୍ଲୋରିନର ପ୍ରପର୍ଟିଜ କୋବାଲ୍ଟ ଓ ନିକେଲର ପ୍ରପର୍ଟିଜ ସହିତ ସେମ୍ ନୁହେଁ, କିନ୍ତୁ ସେ ହାଇଡ୍ରୋଜେନ ଆଉ ଫ୍ଲୋରିନ ସହିତ କୋବାଲ୍ଟ ଓ ନିକେଲକୁ ସ୍ଥାପନ କରିଥିଲେ। ହ୍ୱେୟାରଏଜ୍ ଯେତେବେଳେ କି ଏ ଯେଉଁ ଏଫି ବା ଆଇରନ୍, କୋବାଲ୍ଟ ଓ ନିକେଲର ଧର୍ମ ସେମ୍ ଥିଲାବେଳେ ଏମାନଙ୍କୁ ସେ ବହୁତ ଡିଷ୍ଟାନ୍ସରେ ରଖିଥିଲେ। ଇଏ ହେଲା ତାଙ୍କର ଆଉ ଗୋଟେ ଡିମେରିଟ୍ସ। ଦେଖ ପିଲାମାନେ, ଆଜି ପାଇଁ ଏତିକି ନ୍ୟୁଲାଣ୍ଡ ଅଷ୍ଟକ ନିୟମ ବା ନ୍ୟୁଲାଣ୍ଡ ଲ ଅଫ୍ ଅକ୍ଟେଭ୍ସ। ପରବର୍ତ୍ତୀ କ୍ଲାସରେ ଆମେ ମେଣ୍ଡେଲିଭ୍ସ ନିୟମ ବା ମେଣ୍ଡେଲିଭ୍ସ କ୍ଲାସିଫିକେସନ ଅଫ୍ ଏଲିମେଣ୍ଟସ୍ ବା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀକରଣ ପଢ଼ିବା। ଆଜି ପାଇଁ ଏତିକି ଥାଉ, ଧନ୍ୟବାଦ।